45 ୱାର୍ଡସ୍ତରୀୟ କର୍ମୀ ସମାବେଶର ସଭାପତି, ସାଲେପୁର ବ୍ଲକ ବିଜୁ ଜନତା ଦଳର ସଭାପତି, କାର୍ଯ୍ୟକାରୀ ସଭାପତି, ଆମ ସମସ୍ତଙ୍କ ଅତି ପ୍ରିୟ ଯୁବ ପ୍ରତିଭା, ସମସ୍ତଙ୍କ ଆଶା ଭରସାର ପ୍ରତୀକ କାନୁଆନା, ଜିଲ୍ଲା ପରିଷଦର ସଭାପତି, ଏ ମାଟିର ଝିଅ, ଏ ମାଟିର ବୋହୂ, ସାନ ସାନ ଭଉଣୀ ଜ୍ୟୋତିରେଖା, ପଞ୍ଚାୟତ ସମିତିର ପୂର୍ବତନ ଉପାଧ୍ୟକ୍ଷ, ସମସ୍ତଙ୍କ ଅତି ପ୍ରିୟ ଦିଲୀପ ନା, ବର୍ତ୍ତମାନ ପଞ୍ଚାୟତ ସମିତିର ଦକ୍ଷ ଲଢୁଆ ସଂଗ୍ରାମୀ ଉପାଧ୍ୟକ୍ଷ ରମେଶ ଭାଇ ଏବଂ ଜିଲ୍ଲା ପରିଷଦ ସଦସ୍ୟ, ସଂଗ୍ରାମୀ ନେତା, ଲଢୁଆ ଯୁବ ନେତା ବଡ଼ ଭାଇ ଚିତ୍ତରଞ୍ଜନ ମହାନ୍ତି ମହୋଦୟ ଏବଂ ମଞ୍ଚାସୀନ ସମସ୍ତ ମହିଳା ସଭାପତି ଏବଂ ଜୋନର ଦାୟିତ୍ୱ ସରପଞ୍ଚ ଓ ମହିଳାର ଉପସଭାପତି ଏବଂ ବାରର ସମିତି ସଦସ୍ୟ ଏବଂ ମହିଳାର ସମ୍ପାଦିକା ଏବଂ ବାରର ସରପଞ୍ଚ, ନଅଟାର ସରପଞ୍ଚ ଏବଂ ମାଇନରିଟି ସେଲର ସଭାପତି, ମୋ ସମ୍ମୁଖରେ ଥିବା ମୋର ମା ମାନେ, ମୋର ଭଉଣୀମାନେ, ମୋର ମୁରବୀମାନେ, ମୋର ଗୁରୁଜନ ମାନେ, ମୋର ଯୁବକ ସାଥୀମାନେ, ମୋର ଛାତ୍ରଛାତ୍ରୀମାନେ, ମୋର କୃଷକମାନେ, ସମସ୍ତଙ୍କୁ ମୁଁ ସମ୍ମାନ କରୁଛି, ସମସ୍ତଙ୍କୁ ପ୍ରଣାମ କରୁଛି, ସମସ୍ତଙ୍କୁ ଆଶୀର୍ବାଦ କାମନା କରୁଛି।
ଭାଇ, ଟିକେ ପଛକୁ ଗଲ, ପୁରା ପଛକୁ ପଳେଇ ଯାଅ, ସେକରୁ ପଳେଇ ଯାଅ।
ଆଜିର ଏହି ମହାସ୍ତରୀୟ କର୍ମୀ ସମାବେଶକୁ ଆପଣମାନେ ଯେପରି ଭାବରେ ଧାନ କଟା ଥାଇ ମଧ୍ୟ ସଫଳ କରିଥିବାରୁ ମୁଁ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ତରଫରୁ, ମୋ ତରଫରୁ ଆପଣମାନଙ୍କୁ ସାଧୁବାଦ, କୃତଜ୍ଞତା, ଧନ୍ୟବାଦ ଅର୍ପଣ କରୁଛି।
ଆଉ ଟିକେ ପଛକୁ ପଳା, ପଛକୁ ପଳା।
କହି ରଖିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ନେତା, ଓଡ଼ିଶାବାସୀ 4.5 କୋଟି ଲୋକଙ୍କର ଜନମାନସର ପ୍ରତୀକ ନବୀନ ବାବୁ ଯେତେବେଳେ ଓଡ଼ିଶାର ଦାୟିତ୍ୱ ନେଲେ, ଓଡ଼ିଶା ସେତେବେଳେ ମହାବାତ୍ୟାରେ ଧୂଳିସାତ ହେଇଥିଲା। ଠିକ ସେହି ସମୟରେ ବିଜୁ ଜନତା ଦଳର ସରକାର ଗଠନ କରାଯାଇଥିଲା 2000 ମସିହାରେ ମାର୍ଚ୍ଚ 5 ତାରିଖ ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଦିବସରେ। ଏହା ଭିତରେ ଆମେ 19 ବର୍ଷରେ ପହଞ୍ଚିଛେ। 19 ବର୍ଷ ଭିତରେ ଓଡ଼ିଶା ଆଜି ଭାରତ ବର୍ଷରେ ଏକ ବିକଶିତ ରାଜ୍ୟରେ ପରିଣତ ହୋଇଛି। ଓଡ଼ିଶାର ଗରିବ ଲୋକଙ୍କ ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ନବୀନ ବାବୁ ଯୋଜନା ପରେ ଯୋଜନା କରିଛନ୍ତି, ଯାହା ଆଜି କାର୍ଯ୍ୟକାରୀ ସଭାପତି କହୁଥିଲେ, 40ରୁ ଉର୍ଦ୍ଧ୍ୱ 41 ଯୋଜନା କରିଛନ୍ତି। ଆଜି ଗରିବ ଲୋକଙ୍କ ମୁହଁରେ ହସ ଫୁଟିବା ପାଇଁ, ଆଜି ମମତା ଯୋଜନା କଥା କୁହନ୍ତୁ, ମା ମୁହଁରେ ହସ ଫୁଟିବା କରିବା ପାଇଁ ଜନନୀ ସୁରକ୍ଷା ଯୋଜନା କଥା କୁହନ୍ତୁ, ଆଜି ବୃଦ୍ଧା ବୃଦ୍ଧି ମାଙ୍କର ମୁହଁରେ ହସ ଫୁଟିବା ମଧୁବାବୁଙ୍କ ନାଁରେ, ଯୋଉ ମଧୁବାବୁଙ୍କ ଜନ୍ମ ମାଟି ସାଲେପୁର, ତାଙ୍କ ନାମରେ ମଧ୍ୟ ଯୋଜନା କରିଛନ୍ତି ମଧୁବାବୁ ପେନସନ ଯୋଜନା। ଆଜି ଗୋପବନ୍ଧୁଙ୍କ ନାଁରେ କଂକ୍ରିଟ ରାସ୍ତା କରିଛନ୍ତି, ଗୋପବନ୍ଧୁ ଗ୍ରାମୀଣ କଂକ୍ରିଟ ରାସ୍ତା ଯୋଜନା। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କଥା କୁହନ୍ତୁ, 1 ଟଙ୍କା ଚାଉଳ କଥା କୁହନ୍ତୁ ଏବଂ ଆଉ ଆମର ପ୍ରତି ବ୍ଲକ ଆଦର୍ଶ ବିଦ୍ୟାଳୟ କଥା କୁହନ୍ତୁ, ପାଖାପାଖି 41 ଯୋଜନା, କାଳିଆ ଯୋଜନା ଗତକାଲି କରିଥିଲେ, 41 ଯୋଜନା କରିଛନ୍ତି ଓଡ଼ିଶା ଲୋକମାନଙ୍କର ମୁହଁରେ ହସ ଫୁଟିବା ପାଇଁ। ଏଭଳି କୌଣସି ରାଜ୍ୟ ସରକାର ଭାରତବର୍ଷରେ ନାହିଁ ଯେ କି ଏଭଳି ରାଜସ୍ୱ ନିଜ ସରକାର ରାଜସ୍ୱ ପାଣ୍ଠିରୁ ଏଭଳି ଯୋଜନା କରିଛନ୍ତି। ଏକମାତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ଓଡ଼ିଶାରେ କରିଛନ୍ତି, ଯେଉଁଥିପାଇଁ ଓଡ଼ିଶାବାସୀ 19 ବର୍ଷ ଧରି ଯେକୌଣସି ସମୟରେ ମଧ୍ୟ ନିର୍ବାଚନ ହେଇଛି, ସମସ୍ତ ନିର୍ବାଚନରେ ବିଜୁ ଜନତା ଦଳକୁ, ନବୀନ ବାବୁଙ୍କୁ ଆଶୀର୍ବାଦ କରୁଛନ୍ତି। ସେଥିପାଇଁ ଓଡ଼ିଶା ଆଜି ଦ୍ରୁତ ବେଗରେ ବିକାଶ ଚାଲିଛି। ଦୁଃଖର ପରିତାପର ବିଷୟ, ସଂଘୀୟ ବ୍ୟବସ୍ଥାରେ ଯେତିକି ଦାୟିତ୍ୱ ରାଜ୍ୟ ସରକାରଙ୍କର, ସେତିକି ଦାୟିତ୍ୱ ମଧ୍ୟ କେନ୍ଦ୍ର ସରକାର। କିନ୍ତୁ 19 ବର୍ଷ ଭିତରେ ଆଜି ଉପା ସରକାର ହଉ କିମ୍ବା ମୋଦି ସରକାର ହଉ, ଉଭୟ ସରକାର ଓଡ଼ିଶା ପ୍ରତି ଅବହେଳା କରିଛନ୍ତି, ଅଣଦେଖା କରିଛନ୍ତି, ବୈମାତୃକ ମନୋଭାବ ପୋଷଣ କରିଛନ୍ତି। ସେ କଥା ମଧ୍ୟ ମୁଁ ଆପଣମାନଙ୍କୁ ଉପସ୍ଥାପନ କରିବାକୁ ଚାହେଁ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇବା ମାନ୍ୟତା ଓଡ଼ିଶାବାସୀ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ କଲେ। ସରକାର କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛନ୍ତି, ତାଙ୍କ ନିଦ ଭାଙ୍ଗିବା ପାଇଁ ଉଭୟ ଦଳ, ଭାରତୀୟ ଜନତା ପାର୍ଟି କି କଂଗ୍ରେସ ଦଳ, କୌଣସି ଦଳ ଏକଥା ଓଡ଼ିଶାବାସୀଙ୍କ କଥା ଶୁଣିଲେ ନାହିଁ। ଏ କଥା ମଧ୍ୟ ଆଜି ଆମେ ଦାବି କରୁଛୁ, ସାଲେପୁରବାସୀ ମଧ୍ୟ ଦାବି କରୁଛନ୍ତି କେନ୍ଦ୍ର ସରକାର ପାଖରେ ଯେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇବା ମାନ୍ୟତା ଦିଆଯାଉ। ଏବଂ ଖାଲି ସେତିକି ନୁହେଁ, ରେଳବାଇ ସମୟରେ ମଧ୍ୟ ବାରମ୍ବାର ଓଡ଼ିଶା ଦାବି ପ୍ରସ୍ତାବ ଦିଅନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ପାଇଁ, ସେ ଦାବି ମଧ୍ୟ ଶୁଣି ନାହାନ୍ତି। କେନ୍ଦ୍ରରେ ଥିବା ମୋଦି ସରକାର, କଂଗ୍ରେସ ସରକାର, ଉଭୟ ଦଳ ମଧ୍ୟ ଆମ ଓଡ଼ିଶାକୁ ଅବହେଳା କରୁଛନ୍ତି ରେଳବାଇ କ୍ଷେତ୍ରରେ। ଖାଲି ସେତିକି ନୁହେଁ, ପୋଲାଭରମ କଥା, ପୋଲାଭରମ ବନ୍ଦ ହେଲେ ଓଡ଼ିଶାର 40ଟି ଗାଁ ଜଳମଗ୍ନ ହେବ, 40ଟି ଗାଁ ଲୋକମାନେ ଘର ଦ୍ୱାର ଛାଡ଼ି ଏବଂ ତାଙ୍କର ଅବସ୍ଥା ସାଂଘାତିକ ହେବ। ସେ କଥା ମଧ୍ୟ ଓଡ଼ିଶା ପ୍ରତି ସେମାନେ ମଧ୍ୟ ମନୋଭାବ କଲେ। ମହାନଦୀ କଥା ଆପଣମାନେ ଭଲ ଭାବେ ଜାଣିଛନ୍ତି। ମହାନଦୀ ପାଇଁ ଆମ ଆନ୍ଦୋଳନ ପୁରା ବାରମ୍ବାର ମଧ୍ୟ କରାଯାଇଛି। ପ୍ରତ୍ୟେକ ଭାବରେ ମଧ୍ୟ କେନ୍ଦ୍ର ସରକାର ମହାନଦୀ ଉପରେ ଛତିଶଗଡ଼କୁ ସହଯୋଗ କଲେ, ତାହା ପରିଣାମ ଛତିଶଗଡ଼ ଆଜି ସୂଚନା ଅବଗତ କରିଗଲେ ଗତ ବିଧାନସଭା ନିର୍ବାଚନରେ। ଏବଂ ଦଳର କଥା କୁହନ୍ତୁ ଏବଂ ତା ସହିତ ମଧ୍ୟ କେନ୍ଦ୍ରୀୟ ଅଂଶଧନକୁ କାଟ ପାଇଲେ, ଯେତିକି ଅଂଶ ଦେବା କଥା ତାର ବାଦ ଦିଆଗଲା ଏବଂ ଆଦିବାସୀ ହରିଜନ ହରିଜନ ସନ୍ତାନକୁ ଛାତ୍ରରେ ମେଧାବୃତ୍ତି ମଧ୍ୟ ବନ୍ଦ କଲେ। ଏବଂ ଯୋଉ ଇସ୍ତାହାର ଦେଇଥିଲେ ମୋଦି ସରକାର 14 ମସିହାରେ, କୌଣସି ଇସ୍ତାହାର ପାଳନ କଲେ ନାହିଁ। ଯେପରି ଭାବରେ 14 ମସିହାରେ ଭାରତୀୟ ଜନତା ପାର୍ଟି ମୋଦି ସରକାରକୁ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିଥିଲେ, ଏ ବିଶ୍ୱାସ ଭରସା ଓଡ଼ିଶାବାସୀଙ୍କ ଉପରେ ଅଛି। ନିଶ୍ଚିତ ଭାବରେ ଉଭୟ ଦଳକୁ କେବେ ଗ୍ରହଣ କରିବେ ନାହିଁ, ବଙ୍ଗୋପସାଗରରେ ଫିଙ୍ଗି ଦେବେ। ଏ ବିଶ୍ୱାସ ଭରସା ଓଡ଼ିଶାବାସୀ, ସାରା ପ୍ରବାସୀଙ୍କ ଉପରେ। ମୁଁ ନିବେଦନ କରିବି ଆପଣମାନଙ୍କୁ,
3:30, ମୋର 3ଟା, 3:30।
ଆପଣମାନେ ଆସନ୍ତା ନିର୍ବାଚନରେ
3:45, 3:45।
ଆମ ଦଳକୁ ଆମକୁ ଆଶୀର୍ବାଦ କରିବେ। ଏ ବିଶ୍ୱାସ ଭରସା ରଖିଥିବେ, 5 ବର୍ଷରେ ଆମେ ଯେତିକି ପଛକୁ ଯାଇଛେ, ତାକୁ ଆମେ 10 ବର୍ଷ କାମକୁ 5 ବର୍ଷ କରିବେ। ବିଶ୍ୱାସ ଭରସା ଆମ ଉପରେ ରଖିଥିବେ, ନିଶ୍ଚିତ ଭାବରେ କରାଯିବ। ଯେଉଁମାନେ ମଧ୍ୟ ଭୋଟ ନେଇ ଯାଉଥିଲେ ବିଧାନସଭାକୁ, ମୁଁ ତାଙ୍କୁ ପଚାରିବାକୁ ଚାହେଁ ଆପଣମାନଙ୍କ ଜରିଆରେ, କହିଥିଲେ ମୋତେ ରକ୍ତ ଦିଅ, ବଞ୍ଚିଥିବା ପର୍ଯ୍ୟନ୍ତ ଆପଣମାନଙ୍କ ସେବା କରିବି। ଆପଣମାନଙ୍କ ସେବା କଲେ ନା ନିଜର ସେବା କରିଛନ୍ତି? ଆଜି 12 କୋଟି ଟଙ୍କା ରାସ୍ତା ଖୋଲାଖିଆ ବିନ୍ଦାସପୁର ହୋଇଛି, ତାର 2% 24 ଲକ୍ଷ ଟଙ୍କା। ଯେତେ କାମ ଚାଲିଛି, ତାହା ନବୀନ ପଟ୍ଟନାୟକ ଆଶୀର୍ବାଦ ଯୋଗୁଁ ସମ୍ଭବ ହେଇଛି। ଏକଥା ଆମେ କରୁନୁ, ସେମାନେ ମଧ୍ୟ ସଭାରେ କହିଛନ୍ତି। କିନ୍ତୁ ଆପଣଙ୍କ ସେବା ବଦଳରେ ନିଜ ସେବା କରିଛନ୍ତି। ଆଜି କୋଟି କୋଟି ଟଙ୍କା ଠିକାଦାରୀ କାମ ଲୁଟ୍ କରିଛନ୍ତି। ଆଗାମୀ ନିର୍ବାଚନ ଆପଣମାନେ ତା ଜବାବ ଦେବେ ଏବଂ ନିଶ୍ଚିତ ଭାବରେ ସେ ଜବାବ ମିଳିବ, ବିଶ୍ୱାସ ଭରସା ଆପଣମାନଙ୍କ ଅଛି। ଏ ନିବେଦନ କରିବି, ଆପଣମାନେ ବିଜୁ ଜନତା ଦଳକୁ ଆମକୁ ଆଶୀର୍ବାଦ କରିବେ ଏବଂ ଆପଣମାନଙ୍କ ସୁଖ ଦୁଃଖ ଫେରିବେ ନିଶ୍ଚିତ ଭାବରେ।